ବଞ୍ଚାଅ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଛାତ୍ର, ଯୁବ ଏବଂ ମହିଳାଙ୍କୁ ଏଥିରେ ସୁଯୋଗ ମିଳିବ, ଏକଥା ମଧ୍ୟ ରାହୁଲ ଗାନ୍ଧୀ କହିଥିଲେ। ତେବେ ଶୀର୍ଷ ନେତୃତ୍ୱ ସହ ସମନ୍ୱୟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଅଛି। ସହଯୋଗୀ ସୁମନ୍ତ ଅଛନ୍ତି ବରମୁଣ୍ଡା ପଡ଼ିଆରେ। ସୁମନ୍ତ, ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ।
ଆଉ କିଛି ସମୟର ଅପେକ୍ଷା ରହିଛି, ଖୁବ୍ ଶୀଘ୍ର ପହଞ୍ଚିବେ ବିରୋଧୀ ଦଳ ନେତା ତଥା କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ। ତେଣୁ ସେଇଥିପାଇଁ ପୁରା ରାଜନୈତିକ ସ୍ଥିତି ସରଗରମ ରହିଛି। ଏଇଥିପାଇଁ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିକୁ ନେତାମାନେ ମଞ୍ଚ ଉପରୁ ଟାର୍ଗେଟ କରୁଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର କିଭଳି ଭାବରେ ଫେଲ୍ ମାରିଛି। କିନ୍ତୁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ମଞ୍ଚରେ ଅଛନ୍ତି ରାଜ୍ୟ କଂଗ୍ରେସର ତୁଙ୍ଗ ନେତାମାନେ, ବିଧାୟକମାନେ, ଏବଂ ଏଠି ରାହୁଲ ଗାନ୍ଧୀ କ'ଣ କହିବେ। ଯେତେବେଳେ ଦୁଇଟି ପ୍ରସଙ୍ଗରେ ଟ୍ୱିଟ୍ କରିଥିଲେ ଯେ ଧରାକୋଟ ଇସ୍ୟୁ, ଗୋପାଳପୁର ଇସ୍ୟୁ, ଯାହାକୁ ଲକ୍ଷ୍ୟ କରିକି କୁହାଯାଉଥିଲା ଯେ ଅଖିଳ ଭାରତୀୟ କଂଗ୍ରେସ କମିଟି ଓଡ଼ିଶା ପଲିଟିକ୍ସ ଉପରେ ଫୋକସ୍ କରୁଛି। ଯେହେତୁ ଏଠି ସତ୍ତା ପରିବର୍ତ୍ତନ ହୋଇଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି, ତେଣୁ ସେଥିପାଇଁ କଂଗ୍ରେସ ଫୋକସ୍ କରୁଛି। ସବୁଠୁ ବଡ଼ କଥା ହେଉଛି କି ଯେ କଂଗ୍ରେସକୁ ରାହୁଲ ଗାନ୍ଧୀ ଯାହା କହିବେ ଓଡ଼ିଶା କଂଗ୍ରେସ ପାଇଁ, ତାହା କଂଗ୍ରେସ ପାଇଁ ବୁଷ୍ଟ ହେବ। ତେଣୁ ଏକୁ ନେତାମାନେ ରାହୁଲଙ୍କ ଫ୍ଲୋକୁ ଗ୍ରାଉଣ୍ଡକୁ ନେବାର ଅଛି ଏବଂ ଗ୍ରାଉଣ୍ଡରେ ପହଞ୍ଚିବାର ଅଛି। ଦ୍ୱିତୀୟ କଥା ହେଉଛି ରାହୁଲ ଗାନ୍ଧୀ ତାଙ୍କ ଅଭିଭାଷଣରେ କ'ଣ କହିବେ, କେଉଁ କେଉଁ ପ୍ରସଙ୍ଗ କହିବେ ଏବଂ କ'ଣ ତାଙ୍କର ମତ ରଖିବେ, ତାପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆଉ ଖୁବ୍ କମ୍ ସମୟର ଅପେକ୍ଷା, ଯେଉଁଠି କଂଗ୍ରେସର ପୋଷ୍ଟର ବୟ ପହଞ୍ଚିବେ ଏବଂ ଯାହାକୁ ସମସ୍ତେ ସ୍ୱାଗତ କରିବା ପାଇଁ ଅପେକ୍ଷା ରଖିଛନ୍ତି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ତା ସାଙ୍ଗରେ ମଧ୍ୟ କଂଗ୍ରେସର ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ। ଏବଂ ଏହାର ଭିତରେ ମଧ୍ୟ ଯୁବ, ଛାତ୍ର, ମହିଳା କଂଗ୍ରେସ ଭିତରେ ମଧ୍ୟ ପ୍ରବଳ ଉତ୍ସୁକତା ରହିଛି। ତେଣୁ ଯୁବକମାନେ, ଛାତ୍ରମାନେ,
ପୂର୍ବରୁ ବହୁତ ଥର ପ୍ରସଙ୍ଗ ଏମିତି ବି ସାମ୍ନାକୁ ଆସିଛି ସୁମନ୍ତ, ଯେତେବେଳେ ବି କଂଗ୍ରେସ କୌଣସି ପ୍ରସଙ୍ଗ ନେଇକି ଆଗକୁ ବଢିଥାଏ, ଦଳରେ ହିଁ ଗୋଡ଼ ଟଣାଟଣି ରାଜନୀତି ସାମ୍ନାକୁ ଆସେ, ଦଳରେ ହିଁ ତାର ବିଷୋଦ୍ଗାର ତା ବିରୁଦ୍ଧରେ ସାମ୍ନାକୁ ଆସେ। କିନ୍ତୁ ଏଥର ଦେଖିବାକୁ ମିଳିଛି ଏକଜୁଟତା। ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଦଳର ବିଭିନ୍ନ ସଂଗଠନ ଏକାଠି ହୋଇଛନ୍ତି ଏବଂ ଯେତେବେଳେ ରାହୁଲ ଗାନ୍ଧୀ ନିଜେ ଆସିଛନ୍ତି, ସଂଗଠନ ସଂଗଠନ ଭିତରେ କିପରି ସମନ୍ୱୟ ରଖାଯାଇପାରିବ, ପ୍ରସଙ୍ଗକୁ ନେଇକି ଆଗକୁ ବଢ଼ାଯାଇପାରିବ, ତାହା ରହିବ ଫୋକସ୍।
ଯଦି ଆମେ କହିପାରିବା ରାହୁଲ ଗାନ୍ଧୀ ଯେହେତୁ ଆସୁଛନ୍ତି ଏବଂ ସବୁ ନେତାମାନେ ମଞ୍ଚରେ ଅଛନ୍ତି, ଆପଣ ଜାଣିଛନ୍ତି କଂଗ୍ରେସର କନ୍ଦଳ କିଛି ନୂଆ କଥା ନୁହେଁ। କାରଣ ଯେତେବେଳେ କଂଗ୍ରେସରେ ସବୁ ନେତାମାନେ ଏକାଠି ଲଢ଼ିଥାନ୍ତି, ଏକାଠି କହିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କନ୍ଦଳ ଗୋଟେ ସାମ୍ନାକୁ ଆସିଥାଏ। କିନ୍ତୁ ଏଥର କୌଣସି ନେତାମାନେ କାହା ବିରୁଦ୍ଧରେ ପଦୁଟିଏ କହୁନାହାନ୍ତି। ସମସ୍ତେ ଗୋଟିଏ ମନରେ, ଗୋଟିଏ ସ୍ୱରରେ ଏବଂ ଗୋଟିଏ ଲୟରେ ଲଢ଼ୁଛନ୍ତି। ଏବଂ ବିଶେଷ କରିକି ଯେତେବେଳେ 25 ବର୍ଷ ହେବ କ୍ଷମତାରୁ ବାହାରି ସାରିଛନ୍ତି ଏବଂ କଂଗ୍ରେସ ଏଠି ଲୋକଙ୍କ ଦ୍ୱାରା ଆସ୍ଥାଭାଜନ ହୋଇପାରେ ନାହିଁ, ଏବେ ନେତାମାନେ ପଣ କରିଛନ୍ତି ଯେ କଂଗ୍ରେସ କିଭଳି ଭାବରେ ଏକାଠି ହେବ, ଲଢ଼ିବ ଏବଂ ମଜବୁତ ହେବ। ତେଣୁ ସେଇଥିପାଇଁ ଦେଖୁଥିବେ ମଞ୍ଚର ଚେୟାର ଖାଲି ପଡ଼ିଛି, ଯେଉଁଠି ବରିଷ୍ଠ ନେତାମାନେ ଏବଂ କେନ୍ଦ୍ରୀୟ ନେତାମାନେ ବସିବେ। ତାପରେ ମଧ୍ୟ ଯେଉଁମାନେ ରାଜ୍ୟର ତୁଙ୍ଗ ନେତା ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ ବରିଷ୍ଠ ନେତାମାନେ ରହିଛନ୍ତି, ତେଣୁ ସେମାନେ ମଧ୍ୟ ଏଠି ବସିବେ। ଜାଣିବା ପାଇଁ ଚାହିଁବି ଯୁବ କଂଗ୍ରେସ କେତେ ସକ୍ରିୟ ହୋଇଛି ଏବଂ କ'ଣ ଶିଖିବ ରାହୁଲ ଗାନ୍ଧୀଙ୍କ ଗସ୍ତରୁ?
ଆପଣ ଦେଖୁଥିବେ ଯୁବ କଂଗ୍ରେସ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇଛି ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମର, ଆଉ ଯୁବକମାନଙ୍କର ଯେଉଁଭଳି ଭାବରେ ଉତ୍ସାହ ଆପଣ ଦେଖିପାରୁଥିବେ, ପୁରା ସଭାରେ ଯୁବକମାନେ ଆଜି ଭର୍ତ୍ତି ହେଇକି ଅଛନ୍ତି।
ଆଚ୍ଛା, କଥା ହେଉଛି ଯେ ରାହୁଲ ଗାନ୍ଧୀ ଯେଉଁ କ'ଣ କ'ଣ କହିବେ, ପ୍ରସଙ୍ଗ କେଉଁ ପ୍ରସଙ୍ଗ ଆପଣ ଭାବୁଛନ୍ତି ରାହୁଲ ଗାନ୍ଧୀ କହିବେ?
ଦେଖନ୍ତୁ, ଓଡ଼ିଶା ଆଜି କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ବଦନାମ ହେଇଗଲା ରେପ୍ ପାଇଁ। ଆଜି ବେରୋଜଗାରୀରେ ଓଡ଼ିଶା 1 ନମ୍ବର। ଓଡ଼ିଶାରେ ଖଣି ଖାଦାନ ସବୁ ଥାଇ ଓଡ଼ିଶା ବହୁତ ପଛ।
ବିଲକୁଲ ପ୍ରସଙ୍ଗ ଅଛି, କିନ୍ତୁ ସେ ପ୍ରସଙ୍ଗକୁ କଂଗ୍ରେସ କିପରି ଗ୍ରାଉଣ୍ଡକୁ ନେଇ ଯାଇପାରିବ, କିପରି ସରକାର ବିରୋଧରେ ନିଜର ମତକୁ ଦୃଢ଼ କରିପାରିବ, ସେ ନେଇକି ବିଧାନ।